ମିସେସ୍ ପ୍ରତି ଭାରି ଡାଉଟ ହଉଛି, ତମେ ଠିକ ସେ ଯତ୍ନ ନଉନ।
କଣ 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 ଇରେ, ମୁଁ ଯତ୍ନ ନଉନି ନା? ଇରେ, ତା ଖାଇବା, ପିନ୍ଧିବା, ଲଗେଇବାରେ ଇରେ ମାସକୁ ପୁରା 5,000 ଟଙ୍କା ଖର୍ଚ୍ଚ ହଉଛି।
ଓହୋ, ତମେ ସିନା ଖାଇବା, ପିନ୍ଧିବା ଆଉ ପିଇବା ଦେଇଦଉଛ, ତାଙ୍କ ମନଟାକୁ ସେଇଟା ତ ଦେଇପାରୁନ।
ଇଲୋ ବିଜୁଳି, ୟା ବାଦ ବି ଗୋଟେ କଣ ମନ ପାଇଁ ଅଛି?
ହଁ।
ଆଚ୍ଛା କର୍ଣ୍ଣଶୂନ୍ୟ ବାବୁ, କଣ ସେଇଟା ଟିକେ ମତେ କହିଲ।
ଶୂନ୍ୟତାର ପୂରଣ କର।
ଏ, ତମେ ଏସବୁ ବିଷୟରେ ତାଙ୍କୁ କାହିଁ କହୁଛ କହିଲ? ସେ ସିନା ପୁରୁଷ ହେଇଥିଲେ ନାରୀର ମନ କଥାକୁ ବୁଝି ପାରିଥାନ୍ତେ।
କଣ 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 କଣ? ମୁଁ ପୁରୁଷ ନୁହଁ?
ନା।
ହଉ, ଆଜି ରାତିରେ ମୁଁ ଘରକୁ ଫେରେ, ସିଆଡ଼ୁ ତ ମୁଁ ଔଷଧ ପକେଇକି ଆଇଥିବି, ଦେଖିବୁ ମୁଁ ପୁରୁଷ କି ନୁହଁ।
ଏ ମଉସା, ଆଜି ପର୍ଯ୍ୟନ୍ତ କଣ ଥିଲ କଣ? କାଇଁ ତମେ ପୁରୁଷ ଭଳିଆ ଦେଖାଉଥିଲ? କେତେ ମନସ୍ତାପ ଭିତରେ ସେ ଅଛନ୍ତି ଟିକେ ଭାବି ପାରୁଛ?
ମୋ ସ୍ତ୍ରୀ ଯେତେ ଭିତରେ ଅଛି ସେଟା ମୁଁ ବୁଝିବି। ତମେ ଯୋଉ କାମ ପାଇଁ ଆଇଛ ସେଇ କାମଟା କର।
ହେଲେ ମଉସା, କାମଟା କଣ ବୁଝିପାରିଲନି?
ବୁଝିପାରିଲେନି?
ନା।
ଇଏ କିଏ କହିଲ?
ତମ ସ୍ତ୍ରୀ।
ସେକେଣ୍ଡ ସ୍ତ୍ରୀ। ସେକେଣ୍ଡ ସ୍ତ୍ରୀ ବୋଲି ଜାଣିଛ, ଆମ ଗାଁ ଲୋକଙ୍କର ସମସ୍ତଙ୍କ ଉପରେ ନଜର। କିଏ କହୁଛି ଗୁପଚୁପ ଖାଇ ନବ, କିଏ କହୁଛି ଚାଟ ଖୁଆଇ ନବ, କିଏ କହୁଛି ଆଇସ୍କ୍ରିମ ଖୁଆଇ ନବ। ମୋରି ଦୁଆର ମୁହଁରେ କାହାର ସାଇକେଲ ଚେନ୍ ଛିଣ୍ଡି ଯାଉଛି, କାହାର ବାଇକରୁ ତେଲ ସରିଯାଉଛି। କିନ୍ତୁ ମୁଁ ଯାଇକି ବଡ଼ବାବୁ ଏ କଥାଟା କହିଦେଲି। ସିଏ ମତେ କହିଲେ, ତମେ ଘରକୁ ଯାଅ, ମୁଁ ଘଡ଼ଘଡ଼ି ଯାଇକି ପଠେଇ ଦଉଛି। ଆଜିଠୁ ମୋ ସ୍ତ୍ରୀର ଦାୟିତ୍ୱ ହଉଛି ତମର।
ବ୍ୟସ୍ତ ହୁଅନ୍ତୁ ମଉସା, ଖାଲି ତା ଘରେ ଥିବା ଭଲ, କେହି ତମ ପାଖ ଦୁଆର ମୁଁ ମାରିବିନି। ହେଲେ ମଉସା, ତମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି?
ସେ ତ ପଚାର ପଚାର, ମୁଁ ଏ ଖରାପ ଭାବିବି କାହିଁକି? କଥା ପଚାରିଲେ ଖରାପ ଭାବିବି କାହିଁକି?
ମଉସା, ତମେ ଏ ମାଟାକୁ କୋଉ ଭାଡ଼ିରୁ ଉଠେଇଲ?
ଆସିବାର 2 ମିନିଟ ହେଇନି, ତୁ କଣ ମୋ ମାଇପିଲାକୁ ମାଲ କହିଲୁଣି? ବେ ଅନେଇଲୁ, ଖୋଦ 50 ବରଯାତ୍ରୀ ତାଙ୍କ ଘରକୁ ଯାଇଛନ୍ତି।
50?
ହଁ, 2 ଲକ୍ଷ ଟଙ୍କା ନିଜେ ଖର୍ଚ୍ଚ କରି ତୁ ବାହା ହେଇଛି।
ମାତ୍ର
ଝିଅ କହିଲା କଣ ନା ମୁଁ ବାଡ଼ି ଉଠି ଆଣିଛି। ସେ କଣ କୁକୁଡ଼ା ବାଡ଼ି ଉଠି ଆଣିବି?
ଓହୋ ମଉସା, ତମେ କହୁଛ ସେମାନେ ତମକୁ 2 ଲକ୍ଷ ଦେଇକି ବାହା ହେଇଲ, ହେଲା କି? ହେଲେ ତାଙ୍କ ମନ କଥା ତ ବୁଝିପାରୁନ ଆଉ।
ଏ ମନ କଥା କଣ ବୁଝିବି?
ଗୁଣ୍ଡୁଲୁ, ତାଙ୍କୁ ପଚାର, ସିଏ ତ ମତେ କଣ ଡାକିବେ, ତମକୁ କଣ ଡାକିବେ।
ସେଇଟା ମୋ ଡାଉଟ ହଉଛି।
ସେଟା କହିଦିଅ।
ତମ ବୟସ ଯେତିକି, ତମକୁ ମଉସା ଡାକିଲେ ଚଳିବ। ତାଙ୍କ ଯୋଉ ବୟସ ଯୋଉ ଲୁକ୍ ହେଲା କି, ଏଇ ବୟସ ତାଙ୍କୁ ମାଉସୀ ଡାକି ପାରିବି କି?
ଏଇଟା ଭୁଲ, ମାଉସୀ ଡାକିଲେ ଚଳିବ।
ତାଙ୍କୁ କଣ ଡାକିବି ଗୋଟେ ଭାବେ ଟିକେ।
ଭାବ ଭାବ ଭାବ।
ହଁ, ମନେ ପଇଲା, ତମକୁ ଡାକିବି ଭାଇ।
ଭାଇ ମତେ, ହଁ।
ଆଉ ତାଙ୍କୁ ଡାକିବି ଭଉଣୀ।
ଭାଇ।
କଥାଟା କୋଉ କଣ ମାଗି ଯାଉଛୁ? ତମ ପୋଲିସ ବାଲାଙ୍କର ଗୁଣ ସେଇଆ, କଥା କୋଉ ମାଗି ଯାଉଛି। ଭାଇ କଥାଟା କିଛି ମନ୍ଦ ନୁହଁ, କିନ୍ତୁ ଘର ଭାଇ ପରେ ମୋର ଡାଉଟ। ହଁ।
କଣ ପାଇଁ ତମର ଭରସା ହବ ମତେ ଟିକେ କହିଲ।
ଏ ତମେ ରୁହ, ମୁଁ କହୁଛି। ଗୁଣ୍ଡୁଲୁ, ମୁଁ କଣ କହୁଥିଲି କି ମୋର ଗୋଟେ ବଢିଆ ଆଇଡିଆ ଆସିଛି, କହିବି?
କହି ପକା, କହି ପକା।
ସତେ କହିବି? କହିବି? ଗୁଣ୍ଡୁଲୁ, ସତରେ କହିବି?
ତମ ପାଇଁ ତ ନଈ ନଈ ମୋ ପୂଜାଟା ଆହୁରି ବଡ ହେଇଯିବ।
ସେତେବେଳେ ନନମଣିକିଆ ହବ। ଆଚ୍ଛା, ମୁଁ କହୁଛି ହେଲା, ମୁଁ କଣ କହୁଥିଲି କି ଆଉ ମୁଁ ସେଇ ଶାଢୀ ଆଉ ଖଣ୍ଡେ ପୁରା ଏମିତି ଲୁଗା ଦଳି ଗୁଚି ତାଙ୍କ ହାତରେ ରାକ୍ଷୀ କରିକି ବାନ୍ଧିଦେବି, ତାହେଲେ ଯାଇକି ତମର ଆଉ ତାଙ୍କ ଉପରେ ଡାଉଟ ହବନି।
ନା,
ଏତେ ଦିନ ପରେ ତୁ କଥା ପଦେ କହିଲୁ।
ସତେ ନା କଣ?
କଥା କହିଲୁ, ପାଇଲା ମାନେ ପାଇକି ହାତ ପଡ଼ିଲା।
ଏଇଠି ଶୁଣୁଛି।
ହଁ, ଡେରି କରନା। ହଉଥିଲା ଆଉ ଲଢୁନା, ମୋ ପାଟି ତ ରାକ୍ଷୀ।
ଭାଇ, ଆସ ଆସ।
ଭାଇ ତତେ ମୋର
ଭାଇ, ମତେ ତମେ ସତରେ ଟାଣକି କିଛି କହିବନି, କିନ୍ତୁ ହଁ, ଆଜି ରାକ୍ଷୀରେ ବାନ୍ଧିଦେଲି, ମିଠା ଆମ ଘରେ ନାହିଁ। ନେକ୍ସଟ ଟାଇମ୍ ଆସିଲେ ମୁଁ ନିଶ୍ଚୟ ତମକୁ ମିଠା ଖୁଆଇବି।
ହଉ ଲୋ, ଯେତେବେଳେ ହାତରେ ରାକ୍ଷୀ ବାନ୍ଧି ମତେ ଭାଇ ଡାକିସାରିଣି, ତାର ମୂଲ୍ୟ ତମେ ମତେ ଦବାକୁ ପଡିବ। ଏଇନେ।
ହଁ, 500 ଟଙ୍କା।
500 ଟଙ୍କାଟା ମୁଁ ରଖିଦେବି। ଏଇନା ବଜାର ଯିବି, ଆଇଲା ବେଳକୁ ବଡ ବଡ ଗୋଲାପ ଜାମୁନ ଆଣିବି, ଭାଇ ଆସିଲେ ଆଗରି ପାଟିରେ ପୁରେଇ ଦବୁ।
ସତରେ ଗୁଣ୍ଡୁଲୁ, ତମେ କେତେ ଭଲ।
ହଉ ଭାଇ, ଏଥର ମୁଁ ଆସୁଛି।
ହଁ। ହଁ।
ନମସ୍କାର। ମୁଁ ଆସୁଛି ଭଉଣୀ।
ଏଇଠି ଟାଟା, ଏଇଠି ଟାଟା, ବୁଲ ବୁଲ।
ଭାଇ।
ଭଉଣୀ।
ଯେତେ ପଲିସି ସମୁଦ୍ର ନୁଙ୍ଗୁଡା ଗୁଡା ଆଉ ଏ ଘରେ ନ ପଶୁନି, ମୋ ପାଇଖାନା ଆଖି ପକେଇ ଦେଇଛି। ଶଳା। ହାତ ହଲୁଛି। ବିଜୁଳି, ବିଜୁଳି, ବିଜୁଳି।
ଗୁଣ୍ଡୁଲୁ।
ଏ ଏଇଠି ଅନେଇଲ।
ଝରର ପରିଟିଏ ହେଇଥିବ ସୁନ୍ଦର, ମୁହଁ ତାର ହେଇଥିବ ସବୁ ପତର, କଣ୍ଠଟା ହେଇଥିବ 16 17,